ତ ହ୍ୟାଲୋ ହାଏ, ମୁଁ ଅଙ୍କିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ବ୍ଲଗ୍ ଭିଡ଼ିଓ ନୁହଁ, ଆଜି ଅଛି ତ ଆମ ମନ୍ଦିର ଯେଉଁ ଅଛି ଦଧିବାମନଜିୟୁ, ଶ୍ରୀ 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 ଦଧିବାମନଜିୟୁଙ୍କ ମନ୍ଦିର। ଆପଣମାନଙ୍କୁ ଯାଇକି ମୁଁ ସବୁ ବିଭିନ୍ନ ପ୍ରକାର ମନ୍ଦିରରେ କ'ଣ କ'ଣ ହୁଏ, ଆମର ଏଠି ରଥଯାତ୍ରା ପାଳନ ହୁଏ। ଆଉ ବର୍ତ୍ତମାନ 4ଟା ବେଳେ, ଏବେ ତ ଖରା ହେଉଛି, ଏବେ ତ ଯାଇପାରିବିନି। ତ ଆପଣମାନଙ୍କୁ 4ଟା ବେଳେ ଯାଇକି ତ ଆପଣମାନଙ୍କୁ ସବୁ ଭିଡ଼ିଓ ମାନେ ସବୁ ମାନେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆମେ 2 ସବସ୍କ୍ରାଇବର ବହୁତ ପାଖରେ ଅଛୁ। ମୁଁ ଖାଲି କହୁଛି କିନ୍ତୁ କେହି କରୁନାହାନ୍ତି, କିନ୍ତୁ କରିଦିଅନ୍ତୁ, 200 ସବସ୍କ୍ରାଇବ୍ ହେଇଯିବ। ମୁଁ ଆମ ବହୁତ ପାଖରେ ଅଛୁ। ତ ବର୍ତ୍ତମାନ ମୁଁ ଏ ବାଡ଼ିରେ ଅଛି, ବାଡ଼ିରେ ସୁଟ୍ କରୁଛି। ତ 200 ସବସ୍କ୍ରାଇବ୍ ପାଖରେ ଅଛି। ଆଉ 4ଟା ବେଳେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଆଉ ମନ୍ଦିରର କିଛି କ୍ଲିପ୍ସ। ତ ଚାଲନ୍ତୁ, ଆଉ 4ଟା ବେଳେ ଡାଇରେକ୍ଟ ମନ୍ଦିରରେ ଭେଟିବା। ଆଉ ତ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ମନ୍ଦିର ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ମନ୍ଦିର ପଛରେ ଅଛି, ତ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ତ ମନ୍ଦିର ପଳେଇ ଆସିଛି, କ'ଣ କ'ଣ ମନ୍ଦିରରେ କେଉଁ କେଉଁ ମନ୍ଦିର ଅଛି, ତ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ବର୍ତ୍ତମାନ ମୋ ଟୋପିଟା ପିନ୍ଧିଦେଇ ତ ଆପଣଙ୍କୁ ଡାଇରେକ୍ଟ ଯାଇକି ଦେଖାଉଛି। ଆଉ ଚାଲନ୍ତୁ ଯିବା। ଆଉ ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ଦେଖାଯାଉଛି ତ ମନ୍ଦିର। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ପାରୁଥିବେ କି ଏଇଭଳି ପରିବେଶ ଅଛି। ତ ମୁଁ ଏବେ ବ୍ୟାକ୍ ସାଇଡ଼୍ରେ ଅଛି, ଆଉ ଆଗକୁ ଯିବା। ଦେଖିପାରୁଥିବେ ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖିପାରୁଥିବେ କି ଏଣ୍ଟ୍ରି କଲେ ଅଛନ୍ତି ଏପଟରେ ହନୁମାନ, ଆଉ ଏପଟରେ ଦେଖିପାରୁଥିବେ ଅଛନ୍ତି ଜଗନ୍ନାଥ। ଦେଖିପାରୁଥିବେ ଅଲଗା ପ୍ରକାର ଦେଖାଯାଉଛନ୍ତି, ଜଗନ୍ନାଥ ଅଛନ୍ତି। ଏଇ ପ୍ରବେଶ ଦେଖିପାରୁଥିବେ କିପରି ଦେଖାଯାଉଛି। ମୁଁ ଏବେ ମାଆଙ୍କ ମଙ୍ଗଳାଙ୍କ ପଳେଇ ଆସିଛି, ମାଆଙ୍କ ମଙ୍ଗଳା। ତ ଦେଖିପାରୁଥିବେ ଏଇଭଳିଆ କିଛି ଅଛି। ଆଉ ଏପଟରେ ଅଧା ଗଣେଶ ତିଆରି ହେଉଛନ୍ତି, ଗଣେଶ ପୂଜା ଆଗକୁ ଆସୁଛି। ତ ଆପଣମାନେ ବ୍ଲଗ୍ ଦେଖିବାକୁ ପାଇବେ, ବଢ଼ିଆ ବ୍ଲଗ୍। ଏଠି ଠାକୁରାଣୀ ବସିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଶିବଙ୍କ ପାଖକୁ ଯିବା। ଏବେ ଶିବଙ୍କ ମନ୍ଦିରକୁ ତ ଦେଖିପାରୁଥିବେ କି ଏଇଭଳିଆ କିଛି ଶିବଙ୍କ ମନ୍ଦିର ଅଛି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଶିବଙ୍କ ମନ୍ଦିର କିଛି ଏଇଭଳିଆ ଅଛି। ତ ଏଠି ସବୁ ଶିବ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ଅଛନ୍ତି, ଏଠି ବଡ଼ ଶିବ ଅଛନ୍ତି। ଆଉ ଆମ ପ୍ରତି ସୋମବାର ଶିବ ପୂଜା ହୁଅନ୍ତି, ତ ଆମର ପୂଜା ହୁଏ ପ୍ରତି ସୋମବାର। ଯଦି ଆପଣମାନେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଶ୍ରୀ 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 ଦଧିବାମନଜୀଙ୍କ ପାଖକୁ, ଆପଣମାନଙ୍କୁ ଦେଖେଇବା। ତ ସେ ତାଙ୍କ ପାଖରେ ବେଷ୍ଟ ଭୋଗ ପୂଜା ଲାଗେ କ୍ଷୀରି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲ ଦେଖିପାରୁଥିବେ କି ଆମେ ଦଧିବାମନଜୀଙ୍କ ପାଖକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ କିପରି ଦେଖାଯାଉଛନ୍ତି, କେତେ ସୁନ୍ଦର ସିଏ। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ତ ଦେଖନ୍ତୁ ଏଇଭଳିଆ କିଛି ଅଛି।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च।
ଦେଖିପାରୁଥିବେ କି ଆମେ ଗୋଟେ ଜାଗା ପଳେଇ ଆସିଛୁ। ବର୍ତ୍ତମାନ ଏଠି ଠାକୁର ରଥଯାତ୍ରା ଦିନ ସ୍ନାନ ମଣ୍ଡପରେ ବସି ଗାଧାନ୍ତି। ତ ସ୍ନାନ ଯାତ୍ରା ହୁଏ ଏଇଠି, ଠାକୁରଙ୍କର ସ୍ନାନ ଯାତ୍ରା ହୁଏ। ଆଉ ମୁଁ ରଥ, ଆମର ତ ରଥ ଟଣା ହେଇଯାଇଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ମୁଡ଼ ବ୍ଲଗର ଚ୍ୟାନେଲକୁ ଯାଆନ୍ତୁ, ରଥଯାତ୍ରାର ବ୍ଲଗ ଅଛି, ତ ଆପଣମାନେ ଦେଖନ୍ତୁ। ତ ଏହା କିଛି ଥିଲା। ତ ଦେଖିପାରୁଥିବେ ଏବେ କିଛି ଅଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ପରିବେଶ ପୁରା ଅଲଗା ପ୍ରକାର ପରିବେଶ, ମନ୍ଦିର ପରିବେଶ କିଛି ଏବେ ଅଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ। ଏଠି ଚଉଁରା ଅଛି। ତ ଦେଖିପାରୁଥିବେ କି ଏଇଭଳିଆ କିଛି ପୋଖରୀ ଅଛି, ଏଠି ମଧ୍ୟ ଚାପ ଖେଳ ହୁଏ। ଯଦି ଆପଣମାନେ ଚାପ ଖେଳର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସେଠି ସବୁ ଚାପ ଖେଳର ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ, କେମିତି ହେଇଛି କମେଣ୍ଟ ଜଣାନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ମନ୍ଦିରର ସବୁ କିଛି ଭିଡ଼ିଓ ମୁଁ ସେୟାର କରିଦେଇଛି। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗଣେଶ ପୂଜା ଭିଡ଼ିଓରେ। ତ till then take care, bye bye.